ମାଙ୍କଡ଼ ବସିଛି ଡାଳରେ ଡାଳରେ ତମ।
ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ ଆଶା କରୁଛି। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ କଥା, ସମସ୍ତେ ବ୍ଲଗ୍ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, କାହିଁକି? କରନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେଉଁ ଯେଉଁ ବ୍ଲଗ୍ ସାଙ୍ଗେ ସାଙ୍ଗେ ଛାଡ଼ୁଥିବି, ସବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ବେଲ୍ ଅନ୍ କରିଦେବେ। ଆଉ ଆଜି ହେଉଛି ସୁଟିଂର ଦିନ। ଏପଟେ ସବୁ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ରେଡ଼ି ହେଇକି ଥୁଆ ହେଇଛି। ଏବେ ମୁଁ ଖାଉଛି। ଏବେ ଯିବୁ ଖାଇସାରିଲା ପରେ ଲୋକେସନ୍। କ୍ୟାମେରା ଫ୍ୟାମେରା ଏପଟେ ସବୁ ରେଡ଼ି। ଏଠି ପୋଲିସ ରୋଲ୍ ବାଟି, ଏଠି ପୋଲିସ କଷ୍ଟ୍ୟୁମ୍ ସବୁ ରେଡ଼ି ହେଇକି ଥୁଆ ହେଇଛି। ଆଉ ଆମେ ଯିବୁ ଆଉ ସୁଜି ଖାଉଛି। ଦୋକାନରେ ଆସି ଅପେକ୍ଷା କରିଛି, ସମସ୍ତେ ଆସିଲେ ଏକାବେଳେ ଯିବୁ। ଆଉ ଖରା ଯେଉଁ ଭଳିଆ ହେଉଛି, ଭଗବାନଙ୍କୁ ଖାଲି ଏତିକି ପ୍ରାର୍ଥନା, ଖରା ଟିକେ ନ ହଉ, ଆମର ସୁଟିଂଟା ଯେମିତି ସୁରୁଖୁରୁରେ ସରିଯାଉ। ଆଉ କ'ଣ କହିବି, ଏଇଭଳି କଥା। ଆଉ ଆକାଶ ଯାଇଛି କ'ଣ ଜଳଖିଆ ଖାଇବାକୁ। ଜଳଖିଆ ଖାଇକି ଆସିକି ଆମେ ଯିବୁ ସୁଟ୍ ପାଇଁ। ସବୁ ଡ୍ରେସ୍ ଫ୍ରେସ୍ ସବୁ ରେଡ଼ି କରିକି ସ୍କୁଟିରେ ଧରିକି ପଳେଇ ଯାଇଛି। ବସନ୍ତକୁ କହିଛି ଖାଲି ଯାଇକି ସେ ଗୋଟେ ଗାଡ଼ିଟେ ଧରିକି ପଳେଇ ଆସିବ। ବସନ୍ତ ବାବୁ ଆମର ଯାଇକି, ସିଏ ଆମର ଇଏ ନା କ'ଣ କହନ୍ତି, ହିରୋ ମେଟେରିଆଲ୍, ତ ଯାଇଛନ୍ତି ଆଣିବାକୁ ଗାଡ଼ି। ଆଉ ସେ ଆଣିଲେ ଏକାବେଳେ ଏଇଠୁ ବାହାରିଯିବୁ ଏକାବେଳେ। ଆଉ ଭଗବାନଙ୍କୁ ଡାକୁଛି ଖରା ଟିକେ କମିଯାଉ, ହେଲେ ବର୍ଷା ଜମା ନ ହଉ, ନହେଲେ ଭାରି ପ୍ରୋବ୍ଲେମ୍ ହେଇଯିବ, ବହୁତ ଖରାପ ପରିସ୍ଥିତି ଉପୁଜିବ। ସୋ ସାଙ୍ଗମାନେ, ଆମର ଆକ୍ଚୁଆଲି ସୁଟିଂଟା ଅଧା ଅଧି ସରିଯାଇଛି, ବଟ୍ ଦିନରୁ ଆସି ସକାଳ ହେଇଗଲାଣି, ମୁଁ ଆଉ କିଛି ବ୍ଲଗ୍ କରିପାରିଲି ନାହିଁ। ଆଉ ଏବେ ସୁଟିଂ ସାରି ଘରକୁ ଫେରୁଛୁ। କ୍ଷମା କରିଦିଅନ୍ତୁ, କାହିଁକିନା ଆଜି ସୁଟିଂରେ ଟିକେ ମଣିଷ ବ୍ୟସ୍ତ ରହିଗଲା ବହୁତ, ତ ମୋବାଇଲଟା ଆମେ କାଢ଼ିକି କିଛି ବ୍ଲଗ୍ କରିପାରିଲୁନି। ଆଉ ଗୋଟେ ଦ୍ୱିତୀୟ ରିଜନ୍ ହେଉଛି, ମୋବାଇଲରେ ଆକ୍ଚୁଆଲି ଆମର ରେକର୍ଡ଼ ହେଉଥିଲା ଅଡ଼ିଓଟା, ତ ସେଥିଲାଗି ଆମେ କିଛି ସୁଟ୍ କରିପାରିଲୁନି ମାନେ ବ୍ଲଗ୍ ପାଇଁ। ତ କାଲି ଆଉ ଅଧା ସୁଟିଂ ବାକି ଅଛି।
ଗୋଟେ କୁକୁର ଛୁଆ ପଶି ଯାଇଥିଲା ଗାଡ଼ି ତଳେ, ସେ ଗାଡ଼ି ନେଇକି ପଡ଼ିଗଲା ରୋଡ଼ରେ। ଆମକୁ ଟିକେ ବାଗିଆ ଲାଗିଲା। ଆମେ କହିଲୁ ନା, ଏଇଠି ଆଉ ସୁଟିଂ ହବନି, ରାତି ହେଲାଣି, ଲୋକ କାହା ଉପରେ ଚଢ଼େଇ ଦବ ପୁଣି ଆମର ଦୋଷ ହବ।
ହଉ ରଖ ରଖ। ହଉ, ଆମେ କାଲି ପୁଣି ଦେଖାବ, ଏଇ ବ୍ଲଗରେ ହିଁ ଦେଖାବ। ଆଉ କାଲି କିଛି ନାହିଁ, ଏଇ ବ୍ଲଗ କଣ୍ଟିନ୍ୟୁ ରହିଲା। ଆଜିକାଲି ମିଶିକି ଗୋଟେ ବ୍ଲଗ ହେବ। ତ ଆମେ ଏବେ ଘରକୁ ଯାଉଛୁ। ଆଜି ଆକ୍ଚୁଆଲି ସୁଟିଂ କରି କରି ହାଲିଆ, ମୁଁ ଆଉ ସୁଟିଂ ଭିତରେ କିଛି ବ୍ଲଗ୍ କଲିନି। ମୁଁ ଆଉ ଥରେ କେତେ ଥର କହିବି? ତ ପୁଣି ଫେରି ଆସିଛୁ ଆମେ ଚିତ୍ରାଳୟ ଫେରେଇବାକୁ ଡ୍ରେସ୍। ହେଲା, ଦେଖନ୍ତୁ, ଏଇ ପିଲାଟି ଏକ୍ଜଷ୍ଟେଡ଼ ହେଇଯାଇଛି। ପୁଣି ଥରେ ଆମେ ଆସିଛୁ ଏଠି ଜଗା କାଳିଆ ପାଖକୁ। ଧନୁତୀର କୁଆଡ଼େ ଗଲା? ଏଇଠି ତ ଅଛି। ଜଲିନା ତେରି ବି ଜଲିନା। ହଁ, ଏବେ ଆମର ଆଦି ପୁରୁଷର ହନୁମାନଙ୍କର ଡାଇଲଗ ରିକ୍ରିଏସନ୍ ହେଉଛି। ଆଁ? ମୋର କୋଉଟା? ଜଲିନା ତେରି ବି ଜଲିନା। ହଁ, ହଲ୍ ପ୍ରିଣ୍ଟ ନା, ହଲ୍ ପ୍ରିଣ୍ଟ କଥା କହୁନି। ଯେଉଁମାନେ ରିଭ୍ୟୁ କରୁନାହାନ୍ତି ତାଙ୍କର, ମାନେ ତାଙ୍କର ସିଏ କହିଛନ୍ତି ଯେ ଏଇ ଏଇ ଡାଇଲଗ ଗୁଡ଼ା ଅଛି।
ଅଛି ନୁହଁ, ଆକ୍ଚୁଆଲି ମୁଁ ଦେଖି ସାରିଲି ମୁଭିଟା।
ହଁ, ଆରେ ହଲ୍ ପ୍ରିଣ୍ଟ ଆସିଗଲାଣି। ହଲ୍ ପ୍ରିଣ୍ଟ ସେଇଦିନ ହିଁ ଅପଲୋଡ଼ ହୁଏ। ହଁ, ତମେ ସେଇଟା ଖାଲି କୁହ, ତେଲ ତେରା ବାପଟା। ମୋ ପାଖରେ ନାହିଁ ପରା। ହଉ କୁହ, ସେଇଟା କୁହ, ଡାଇଲଗଟା କହୁନା।
तेल तेरी बाप की, कपड़ा तेरा बाप की, आग तेरा बाप की, ହେଲେ जलेगी भी तेरा बाप की।
ଜଲିନା ତେରି ବି ଜଲିନା। ଏ ଦେଖ କେତେ କପଡ଼ା ଆମେ ନେଇକି ଯାଇଥିଲୁ, ପୁରା ମାନେ 10 କିଲୋ ଖଣ୍ଡେ ଓଜନର କପଡ଼ା।
କୋଉଥିରେ ଅଛି?
ଓଡ଼ିଶା ପୋଲିସ।
ଡିସକାଉଣ୍ଟ ଦେଲନି କିଛି ନାହିଁ, ଡିସକାଉଣ୍ଟ ଦେଲନି ଆଉ।
ତ ଆମେ ଚାଲିଲୁ ଘରକୁ। କାଲି ଯେଉଁ ସୁଟିଂ ହେବ, ମୁଁ ଚେଷ୍ଟା କରିବି ସୁଟ୍ କରିବାକୁ, ମାନେ ବ୍ଲଗ୍ କରିବାକୁ, କାହିଁକିନା ଆଜି ତ ହେଇପାରିଲାନି ବ୍ଲଗ୍। ଆଉ ଆଜି ପୁରା ଭାରି ମର୍ମାହତ ହେଇକି ଆମେ ସୁଟ୍ କରିଛୁ। କିଛି ନାହିଁ, ନୋ ପ୍ରୋବ୍ଲେମ୍। ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓଟି ଦେଖିଦିଅନ୍ତୁ। ଭିଡ଼ିଓ ନାଁ ହେଲା ମୋତେ ବାନ୍ଧିନେରେ ପୋଲିସ ବାବୁ। ପୋଲିସ କଷ୍ଟ୍ୟୁମ୍ରେ ଆମେ ଥିବୁ ନା, ଯାହା ବି ହେଇଥାଉ, ଲୋକ ଦେଖିବେ ବୋଲି ଟିକେ ଗୁହାରି କରିଦିଅ।
ଦେଖିବା କ'ଣ କରିବା।
ଗୁହାରି ଶୁଣ ହେ ଭଗବାନ। ହେଇଗଲା, ଯିବା ଚାଲ। ଡେ 2 ସୁଟିଂ ଅଧା ହେଇଥିଲା। ଆଜି 4ଟା ବେଳେ ଦୋକାନକୁ ଯିବି, 12ଟାରେ, ସେଠୁ ଆସିବି 3ଟାରେ, ପୁଣି ଯିବି 4ଟାରେ। 4ଟାରେ ଆଉ ଯେଉଁ ଅବଶିଷ୍ଟାଂଶ ସୁଟିଂ ଅଛି। କେଉଁ ଭିଡ଼ିଓର? ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଦେଖିଦିଅନ୍ତୁ। ପୋଲିସ ବାବୁ ମୋତେ ଧରିନେ ନା ଧରିନେ ମୋତେ ପୋଲିସ ବାବୁ, ବାନ୍ଧିନେ ମୋତେ ପୋଲିସ ବାବୁ, ସେମାନେ ପୋଲିସ କଷ୍ଟ୍ୟୁମ୍ରେ ଆମେ ଥିବୁ। ଯାଇକି ଆପଣମାନେ ଦେଖିନିଅନ୍ତୁ। ଆଜି ଆଉ ଅଧା ସୁଟିଂଟେ ହେବ 4ଟା ବେଳେ, କିନ୍ତୁ ଆଜି ପ୍ରମିସ୍ କରୁଛି, ଯାହା ବି ହେଲେ ମୁଁ ସୁଟିଂର କିଛି ନା କିଛି ଗ୍ଲିମ୍ସ ଏ ଭିଡ଼ିଓରେ ଦେଖେଇବି ନିଶ୍ଚିନ୍ତ। ଆସିକି ଯେମିତିକି ଦେଖିପାରୁଥିବେ ଆପଣମାନେ, ପୁଣି ଥରେ I have sitten on my throne. ଏ ବୋଉ, ଇଏ କ'ଣ ଦେଖାଯାଉଛି? ପିଠି ଦେଖାଗଲା ମୋର। ତ ସୁଟିଂର ଅପଡ଼େଟ୍ ଅଛି। ଯଦି ଆଜି ସମୟ ସାଥ ଦେଲା, ତାହେଲେ ଆଜି ସୁଟ୍ ହେବ, ନହେଲେ ହେଇପାରିବନି, କାଲି ହେବ। ସୋ ଗାଇଜ୍, ଆଜି ସୁଟିଂ ହେଇପାରିଲାନି, କାହିଁକିନା ବଣ୍ଟିର ଗୋଟେ କାମ ଥିଲା, ଯାଇଥିଲା ସେ ଟିକେ କଟକ। ତ ଆଜି ସୁଟିଂ ହେଇପାରିଲାନି, କାଲି ହେବ ଅବଶିଷ୍ଟାଂଶ ସୁଟ୍। ତ ଏତିକି କହିବାର ଥିଲା। ଆଉ ଟିକେ ମୁଡ଼କୁ ଲାଇଟ୍ କରିବାକୁ ମୁଁ ଯାଉଛି ବାହାରକୁ, ଟିକେ ବୁଲି ଦେଇକି ପଳେଇ ଆସେ। ସୁଟ୍ଟା ନେକ୍ସଟ ହେବ, ତ ବ୍ଲଗ୍ଟା ନେକ୍ସଟ ହେବ। ଆକ୍ଚୁଆଲି ମୋତେ ଲାଗୁଛି ଏଇ ବ୍ଲଗ୍ର ନାଁ କ'ଣ ଦେବି? ଡିସଆପଏଣ୍ଟିଂ ବ୍ଲଗ୍, ସବୁଠୁ ବେକାର ବ୍ଲଗ୍, ସବୁଠୁ ଖରାପ ଦିନ, ମୋର ଦୁଃଖର ବାହାର ମାଡ଼ି ବସୁଛି, ନା କ'ଣ ଦେବି ମୁଁ ଜାଣିପାରୁନି। ଏବେ ସୁଟ୍ ନହେଲେ ନାହିଁ, ଟିକେ ବୁଲାବୁଲି କରି ଆସିବା। ବାହାରୁ ଷ୍ଟେସନ୍ ଆଡ଼କୁ ଯିବା। ଆଖିରେ କ'ଣ ଗୋଟେ ପଡ଼ିଗଲା ଗାଇଜ୍। ସ୍କୁଟି ଚଲାଉ ଚଲାଉ ଆଖିରେ କ'ଣ ଗୋଟେ ଗଳି ପଇଲା। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ଆଇଛି କୋଉଠିକି, ସେଇ ଷ୍ଟେସନ ଆଡ଼କୁ ଗୋଟେ ରାଉଣ୍ଡ ଖାଲି ମାରିକି ଯିବା କଥା। ଆଉ ତ ବ୍ଲଗଟିକୁ ଆଉ ଲମ୍ବେଇବା ନାହିଁ, କାରଣ ଆଉ କିଛି ମୋତେ ଲାଗୁନି ଇଣ୍ଟରେଷ୍ଟିଂ ହେଲା ଭଳିଆ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ,